20/9/2025 ବୁଦ୍ଧ ମନ୍ଦିର ଅଡ଼ିଟୋରିୟମରେ ଜାଗେଶ୍ଵରୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱମାନେ ଉପସ୍ଥିତ ଥିଲେ। ଜଗା ପ୍ରଧାନ ମହୋଦୟ ଏବଂ ରୁଦ୍ର ସାମନ୍ତରାୟ ମହୋଦୟ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ଥିଲେ ଏବଂ ନିଜର ପ୍ରତିକ୍ରିୟା ଏବଂ ନିଜର ଅଭିଭାଷଣ ରଖିବା ସହ ଏହି ଜାଗେଶ୍ଵରୀ ଟ୍ରଷ୍ଟର କାର୍ଯ୍ୟକ୍ରମ ସବୁ ସମାଜ କଲ୍ୟାଣକାରୀ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ। ଏହି ଜାଗେଶ୍ଵରୀ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ବିଷ୍ଣୁପ୍ରିୟା ସାମନ୍ତରାୟ ମହୋଦୟା ଏଠାରେ ଉପସ୍ଥିତ ଥିଲେ ଓ ରାଜଲକ୍ଷ୍ମୀ ରଥ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଉପସ୍ଥିତ ଥିଲେ ଓ ଅନ୍ୟ ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ନିଜର ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ଚାରିଟେବୁଲ୍ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ସମାଜରେ କଲ୍ୟାଣ କରିବା ଏବଂ ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ପ୍ରକୃତ କାର୍ଯ୍ୟ କରି ନିଜର ଉଚିତ କାର୍ଯ୍ୟକ୍ରମ ସମାଜରେ ଲିଭେଇବା, ଏହା ହିଁ ଟ୍ରଷ୍ଟିର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଦଳିତ ବସ୍ତି ଓ ଗ୍ରାମୀଣବାସୀମାନଙ୍କ ସଚେତନତା ସଂଘ କରିବା ଏବଂ କାର୍ଯ୍ୟ ଯଥା ସ୍ୱଚ୍ଛତା, ପରିବାରରେ ଅକ୍ଷମ ବ୍ୟକ୍ତିମାନଙ୍କୁ କ୍ଷମଶୀଳ କରିବା, ଏହିସବୁ କାର୍ଯ୍ୟ ଉଚିତ ଭାବରେ କରାଯାଏ। ମହିଳା ଓ କନ୍ୟାମାନଙ୍କର ସୁରକ୍ଷା ଏବଂ ନିଜେ କିପରି ଆତ୍ମନିର୍ଭରଶୀଳ ହେବେ ସେ ବାବଦରେ କାର୍ଯ୍ୟ କରି ସେମାନଙ୍କୁ ସଚେତନତା ଏବଂ ସମାଜରେ ଉଚିତ ମାନଦଣ୍ଡରେ ନିଜର ଜୀବନ ଜୀବିକା ନିର୍ବାହ କରିବା ମଧ୍ୟ ଶିଖାଇ ଦିଆଯାଏ ଏବଂ ତାଙ୍କ ପାଇଁ ସେ ସବୁ କାର୍ଯ୍ୟ କରାଯାଏ। ନିଶା ନିବାରଣ କ୍ଷେତ୍ରରେ ସମାଜରେ ନିଷ୍ପେଷିତ ନିଶା ନିବାରଣରେ ପରିବାର ନଷ୍ଟ ହୋଇଯାଉଥିବା ତାହା ସେଇ ପରିବାରକୁ ବୁଝେଇବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଉଚିତ ଭାବରେ ସାମିଲ କରିବା, ଏହା ହିଁ ଟ୍ରଷ୍ଟିର ଲକ୍ଷ୍ୟ। କର୍କଟ ରୋଗ ନିବାରଣ ପାଇଁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରାଯାଏ। ସମାଜରେ ଅବହେଳିତ ଓ ସାହାଯ୍ୟ ଆବଶ୍ୟକ କରୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଏକ ସୁନ୍ଦର, ସୁରକ୍ଷିତ ଓ ମାନସିକ ଯୁକ୍ତ ଆଶ୍ରୟସ୍ଥଳୀ କରିବା, ଏହା ହେଉଛି ଟ୍ରଷ୍ଟିର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଦଳିତ ନିଷ୍ପେଷିତ ପିଲାମାନେ ଯେପରି ନାବାଳକ ଅବସ୍ଥାରୁ କାର୍ଯ୍ୟ କରି ସମାଜରେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଓ ମାନଦଣ୍ଡ କିଭଳି ପ୍ରତାରିତରୁ ବଞ୍ଚିତ ହେବେ, ସେମାନଙ୍କ ପାଇଁ ପ୍ରକୃତ କାର୍ଯ୍ୟ କରି ସମାଜରେ ସାମିଲ କରାଯାଏ।
ମୋ ଝିଅ ଏଇ ଅର୍ଗାନାଇଜେସନର, ଜାଗେଶ୍ୱରୀ ଅର୍ଗାନାଇଜେସନରେ ଜଣେ ସଭ୍ୟା। ସେ ମୋତେ ଡାକିଥିଲା ଏବଂ ମୋର ଏକ ପୁସ୍ତକ ଏଠାରେ ମଧ୍ୟ ଉନ୍ମୋଚନ କରାଯାଇଛି, ଶିଶୁ କବିତା ପୁସ୍ତକ। ସେଇଟା ହେଉଛି ଜହ୍ନ ଓ ଅନ୍ୟାନ୍ୟ କବିତା। ସେ କବିତାଟି ହେଉଛି, ମାମୁଁ ତ ମାମୁଁ, ବାଘ ମାମୁଁ, ଆଉ ମାମୁଁ କିଏ, ଦୂର ଆକାଶେ ହସୁ ଦେଖ ଜହ୍ନ ମାମୁଁ ସିଏ। ଏହିପରି ଭାବରେ ବିଭିନ୍ନ କଥା ଆସେ। ମୁଁ ଗତ 30 ବର୍ଷ ଧରି ଯାଜପୁରରେ ବିଭିନ୍ନ ଅର୍ଗାନାଇଜେସନ୍ ସମ୍ପୃକ୍ତ, କିନ୍ତୁ ଏମାନଙ୍କର କାର୍ଯ୍ୟକ୍ରମ ସମାଜକୁ ଆଗେଇ ନେବାରେ ସାହାଯ୍ୟ କରିବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ବୟସ 83 ହେଲେ ମଧ୍ୟ ମୋର ଏ ଆତ୍ମବିଶ୍ୱାସ ଅଛି ଯେ ଏମାନଙ୍କର ଅର୍ଗାନାଇଜେସନ୍ ଯେପରି ଭାବରେ କାମ କରୁଛନ୍ତି, ସେଥିରେ ଛଳନା ନାହିଁ, ଭଲ ପାଇବା ଅଛି। ତେଣୁ ତାହା ଦିନେ ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଜୟ ଜଗନ୍ନାଥ।